ଆଜି କାମ କରୁ କରୁ କେମିତି ଲାଗିଲା ନିଆ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆପଣମାନେ। ସମୟଟା ଆଜି ବୋଧେ ଥିଲା ମୋ ପାଇଁ ଖରାପ।
ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ତ ମୁଁ ଉଠିଲି, ଟିକେ ବ୍ରସ୍ ଫ୍ରସ୍ କରିସାରିକି ଟିକେ କାମରେ ଲାଗି ପଡ଼ିବା। ଦେଖିବା ଆସନ୍ତୁ କେତେ ଭାଇ ସାରା ଆସିକି ଆମର ସବୁ ମୋ ଅପେକ୍ଷାରେ ରହିଛନ୍ତି, ମାନେ ଉଠିଲେ ମୁଁ କାମ କରିବି। ଏବେ ତ ମୁଁ ଉଠି ସାରିଲିଣି, ଏବେ ଟିକେ ଫ୍ରେଶ୍ ହେଇକି ଟିକେ ଆଗରେ ତାଙ୍କ କାମ ସରିଲା ପରେ ପୁରୁଣା କାମ କ'ଣ ଅଛି ଦେଖିବି। ଦେଖନ୍ତୁ ଭାଇ ସବୁ ଏଠି ଠିଆ ହେଇଛନ୍ତି, କ'ଣ ସବୁ ଅଣ୍ଡାଳୁଛନ୍ତି, ନାଟ ଫଟ ହେଉଛନ୍ତି। ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଆସି ସାରିଲିଣି। ଏବେ ଯେଉଁ ଭାଇଙ୍କର ସବୁ ଅପେକ୍ଷା କରିଥିଲେ, ତାଙ୍କର ଏବେ ସବୁ ଗୋଟେ ପରେ ଗୋଟେ କାମ କରିବି। ଆସନ୍ତୁ ଯିବା ତାଙ୍କ ପାଖକୁ। ପେଟି ମେଟି ସବୁ ହେଇଛି, ସାଇଡ଼୍ କରିବା।
ପଞ୍ଚ ହେଇଛି।
ହଁ, ତମେ କ'ଣ କାଲି କୁଆଡ଼େ ପଳେଇ ଯାଇଥିଲ?
ଏବେ ଭୁବନେଶ୍ୱର।
ମାର୍କଣା ଯିବ ବୋଲି କହୁଥିଲ ବା?
ମାର୍କଣା ଭଦ୍ରକ, ଭଦ୍ରକ ଭୁବନେଶ୍ୱର, ଭୁବନେଶ୍ୱର ପୁଣି ଯଶବନ୍ତ ହାୱଡ଼ା ରାଇନି।
ଭାଇଙ୍କର କାଲି ହେଉଛି ମେସିନ୍ ନେଇକି ଆସିଥିଲେ, କିନ୍ତୁ କାମ ହେଇଥାନ୍ତା, କହିଲେ ପେଟ୍ରୋଲ ନେଇକି ଆସୁଛି କହିକି ଘରକୁ ପଳେଇ ଯାଇଥିଲେ।
ନା, ମୁଁ ଯୋଉ କହିଲି ନା 6ଟାରୁ ଯିମି ଛାଡ଼ିତେ ଯୋଉ ଟ୍ରେନ୍।
ହଁ।
ଯାଇ ତ ଯାଇଛି ଆଉ।
ମାର୍କଣା କହିକି ଦେଖିଲା ବେଳକୁ ଭୁବନେଶ୍ୱର।
ଗାଧେଇବି ନାହିଁ କାଲି।
ହଁ, ତମର
ମୋର ତ ଏଲିଟି ଦିନିକି ଆଇଛି 8 ପିସ୍।
ଏ ଆଳୁ ପୁରା ଭଳିଆ ବାନ୍ଧିକି ତ।
ଆଳୁ ପୁରା ଭଳିଆ ଦିନିକି ଆସିଛି, ଏତେ ହାତ ମରା ହେଇନି।
ହଁ। ଆଉ ଖୋଲି ଆଣ। ଆଉ ତମର ଭାଇ?
ମୋର ତ ଏଇ ଗଛ କଟା ମେସିନ୍ ଆଉ।
ଏଇଟା ରେଞ୍ଜଟା ଆଣ, ଖୋଲି ଦେଇକି ଦେଖିଦବ।
ହଁ, କ'ଣ ଷ୍ଟାର୍ଟ ହଉନି ନା କ'ଣ?
ଷ୍ଟାର୍ଟ ହଉନି ଆଉ।
ହଉ।
ଖାଲି
ଷ୍ଟାର୍ଟିଂ ମେସିନ୍ ଷ୍ଟାର୍ଟ ହଉନି।
ଆଗରେ ମୁଁ ଏଇଟା ଦେଖିଦିଏ, ତାପରେ ଦେଖିଦବା।
ଖାଲି ପଟାସ ପଟାସ କରୁଛି।
ଭାଇ କାଲିଠୁ ଲାଇନ୍ରେ ଅଛନ୍ତି।
ନା ଭାଇ, ମୁଁ କାଲି ପୁରା ଫୋନ କରିଛି ମୁଁ।
ଇଏ କାଲିଠୁ ଆସିକି ରଖିଦେଇକି ଯାଇଛନ୍ତି।
ଏ ମେସିନ୍ ମୋର ଖୋଲା ହେଇ ପଡ଼ିଛି ସେଟା।
ଭାଇ ୟାଙ୍କ ଘର ହେଲା ଏଇଠି ପାଖରେ, ମୋ ଘର କୋଉଠି ବିଦେଇବୁ।
ନା, ପାଖରେ ହେଲା କିଛି ହେଲା। ଏଇଟା ସବୁ ଖୋଲି ଖାଲି ସବୁ ସଫା କରିଦେଇଛନ୍ତି ଖାଲି ଦେଖିବ ଆଉ।
ତାଙ୍କର ଅଳ୍ପ ସମୟ ଲାଗିବ, ତାଙ୍କ ଫିତା ମିତା କାମ ତ ସବୁ ସରିଯାଇଛି, ଖାଲି ଏଇଟା କାର୍ବେଟର ଟିକେ କରିଦେବା।
ଧୁଆ ଧୁଇ କାମ ସରିଯାଇଛି।
ହଉ।
ନା, ଇଏ ଛିଡ଼ିଗଲା।
ମାରି ମାରି ସୂତା ଛିଡ଼ିଗଲା। ୟା ପରେ ଇଏ ଭାଇଙ୍କର ଆଗ ସାରିଦେବା, ତାଙ୍କର ବୋଧେ ଆହୁରି ବହୁତ ଲେଟ୍ ହବ।
ସୂତା ଆଣୁ, ସୂତା ଆଣୁ, ସୂତା ଆଣ, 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 ଆଣ।
ସୁଇଚ୍ ଟିକେ ଭିଡ଼ିଓ କରୁନ ସିଆଡ଼େ।
ଖାଲି ପ୍ଲାଷ୍ଟିକ ସାପ ଦିଟା ଦରକାର ମୁଣ୍ଡ ପାଖରେ।
ଧାରଣା ପଡୁଛି।
ପୁଣି ମୁଣ୍ଡ ପାଖରେ ଅଛି କଣ ଟିକେ ଦେଖ। ନା ନା, ତେଲ ବୋତଲ ଯେମିତି ଧରି ଶୋଇଛନ୍ତି ଦେଖ,
ଉଠେଇକି ରଖ
ହଁ।
ଶୋଷ ଲାଗିଲେ ପିଇ ଆଉ।
ସେଟା ତେଲ ନୁହଁ, ନମ୍ବର ୱାନ୍।
ଆଉ ଟିକେ କହିଦିଅ ଦେଖେଇକି ଜାଗାରେ।
ଦେଖ, ଏଇ ନମ୍ବର ୱାନ୍ ପାଖରେ ଏଇ ଜାଣିପାରିବ ବୋଲି ଲୋକ ଥମ୍ସଅପ୍ ବୋତଲ ନମ୍ବର ୱାନ୍କୁ ମିଶେଇକି ପାଣି ସହିତ ମିଶେଇକି ରଖିଛନ୍ତି ମୁଣ୍ଡ ପାଖରେ। ମୁଣ୍ଡ ଥଣ୍ଡା ହେଲେ ପୁଣି ଟିକେ ମାରିଦେଇକି ପୁଣି ଶୋଇପଡ଼ିବେ।
ନ ପିଇକି ପିଇକି
ନମ୍ବର ଭିତରୁ
ପଳେଇବ ଆଉ, ବ୍ୟସ୍ତ କାହିଁକି ହଉଛ?
ଉଠିକି ରଖନି ପୁରା ନୂଆରେ।
ମୂଷା ପଶି ହଉଛନ୍ତି କି ଆ ଭିତରୁ?
କାହିଁ?
ଏଇ ସବୁ କାଟି ପକେଇଛନ୍ତି ସେପଟ, ମୂଷା ପଶି ହଉଛନ୍ତି, ଚୁଟିଆ ମୂଷା।
କି ଜାଣି।
ହଁ, ଏଇଟା କେମିତି କଟିବ କେମିତି? ଏଇଟା ପୁରା, ହଁ, ଏଇଟା କାଟି ପକେଇଛି।
କାଟିବେ କିଛି।
ଏଇଟା ପୁରା ଚାରିକଣିଆ ଭଳିଆ ଗୋଟେ ସ୍କୋୟାର ଭଳିଆ ଅଛି।
ତାର ଚୁଟିଆ ମଶା ବସିଛି।
ଏଇ ପଶିଯାଇଛି।
ନା, ମୋର କାର୍ବୋରେଟର ପର୍ଯ୍ୟନ୍ତ ଖୋଲା ହେଇନି, ଫାର୍ଷ୍ଟ ଟାଇମ୍ ଏଠି ଖୋଲା ହେଲା।
ପୁରା ଧୂଳି ସବୁ ଅଛି ବା। ଏବେ ଆମେ ଏଇ କାର୍ବୋରେଟରଟା ୱାଶ୍ କରିବା, କରିକି ଫିଟିଂ କରି ଦେଖିବା ଷ୍ଟାର୍ଟ କ'ଣ ହେଉଛି।
ପେଟେଇ ପେଟେଇ ଫେଟେଇକି ଚଲେଇଲା।
ହଁ,
ହଁ, ଆଠେଇବା ଗୁଆ ବର ଫାଟି ଯାଉ।
ଦେଖୁନୁ।
ଗୁଆ ଫାଟି ଛାଡ଼ିବାର ନାହିଁ, ଆଠ ଖଣ୍ଡେ ଛିଡ଼ିଯିବ।
ଗୁଆ ପାଟି ସେମାନେ ଗଛ କାଟିବାର ଅଛି।
ଚଢି ପିନ୍ଧିରେ ବା କହିଲେ ଆଠ ପକେଇ ଟାଇଟ୍ ପାଇଁ ଫାଟିଗଲା, କହୁଛି ଗୁଆ ବାହାରିବେ ନା। କାରଣ ଘାଇ ଦିଆ ନା ନା, ଗଛ ଘାଇଟା ଦିଆ ନା, ଏଣେ ରୋଡ ବନ୍ଦ କରାହେଇଛି।
ସେଟା ଚାଳ ନାଳ ହେଇଯାଇଛି ନା, ଯାହା ବି ଗଛଟା କାଟିଦବ।
ଛାଡ଼, ଗୁଆ ଦେଖିଲେ ହେଲା ଉପାୟ କିଛି ନାହିଁ, ଗଛଟା ପଡ଼ିଯିବା କଥା।
ଏଠି ଉପାୟ ନାହିଁ କିଛି
ତେଣେ 10 20 ଲୋକ ଟାଣୁଛନ୍ତି ଗୁଆ ବେଳେ କି ହେଲା।
ସମସ୍ତେ ଅଛି।
ଆପଣ ତୋର ଯୋଉ ଲୋକ ମୋ କୋଲଟା ଉଡ଼େଇବନି।
ନା, କିନ୍ତୁ ମେସିନ୍ର କାମ ହେଉଛି କ'ଣ, ଡାଳିଆ ମାଳିଆ କାଟିବା ପାଇଁ।
ଇଏ କଣ କଲେ, ଟୋଟାଲ ଯେତେ ମୋଟା ଗଛ ମାନେ କାଟିଦେଲେ।
ଏଇଟା ମୋର ବେଶୀ କାମ ହେଲା ଏଥର, ଚନ୍ଦନ ତାଳ କାମ ହେଇଗଲା।
ତିନି ଥର ମୋଟା ଯଦି ହବ, ତାକୁ ବି ଶୋଇ ପଡ଼ି କାଟିବେ।
ହଁ, ସେ ଖଣ୍ଡେ ଖଣ୍ଡେ କରିକି କାଟିକି
ସେ ପେଟ ଛିଡ଼ି ଯାବ ଛାଡ଼ି।
ଗଛ ଗଡ଼ିଆର ଅଛି ତ ମେସିନ୍ ପୋଡ଼ି ଯାଉ ତ ମେସିନ୍ ଭାଙ୍ଗି ଯାଉ।
ଗଛ ଗଡ଼ିବା।
ବୋଧେ ପାଣିରେ ପଶି କାଟି ଦଉଛନ୍ତି।
ଗଛ ଗଡ଼ିଆର ଅଛି।
ହଁ, ପାଣି ପଶି କାଟି ଦଉଛୁ, ପାଣି ପଶି ମାରି ଦଉଛୁ।
ପାଣିରେ ପଶି କାଟି ଦଉଛନ୍ତି,
ଆଉ ଏଇ ଗଡ଼ିଆ ମଝିର ଗଛ ପୋକ ମୁଁ ଯୋଉ କେମିତି ପରିମାଣ ପସନ୍ଦ ପାଣି ବୁଡ଼ି ଗଛ କାଟିଦେବୁ।
ଖାଲି ବେକଟା ଉପରକୁ ଦେଖାଯାଉଥିବ ଆଉ ମେସିନ୍ ବୁଡ଼େଇ ଦେଇଥିବ ଆଉ।
ଥୁଦୁ ପୁରା ଭିତରେ ବୁଡ଼ି ହେଇଥିବୁ। ଇଏ ନୁହେଁ, ଏଇ ଯୋଉ ଟଣା କରତ ହନୁମାନ କରତ ଯୋଉ ଇଏ ୟା ବିନା ମଝି ଟଣ୍ଟେ
ଓହୋ, କିନ୍ତୁ ଇଏ ତ ବନ୍ଦ ହେଇଯିବ, ପାଣି ପଶିଯିବ ମାନେ ବନ୍ଦ ହେଇଯିବ।
ହଁ, ପାଣି ଚାଲିଥିବ।
ହାଏଷ୍ଟ 11 ଫୁଟ ମତେ ପାଣି ବୁଡ଼ି କାଟେ। ଏଇ ଯୋଉ ଗୌରାଙ୍ଗ ଆସିଲା ପଛରେ ସେ କହିଲେ ଇଏ ଘର ସୁନା ନା।
ତମ ଗାଁ ଲୋକ? ଓହୋ, ତମର ବାଉଁଶ ଖୁଣ୍ଟା
ହୁଁ,
କାଟିବାର ଅଛି।
ସେ କାମ କିଏ ନା ତଳେ ଏମିତି
ସେ ବି କେତେ କଟିଯିବ।
ଟିକେ ଛିଟିକି ଆଣି ପୁରା ସାଞ୍ଚିକି ପଳେଇବ, ରହିବନି।
ପଡ଼ିଯାଇଛି ସେ କଥା ଅଲଗା। ଏଣେ ଏପଟ ଗୁଟକା କଡ଼ା ସରିଛି, ଲୋକ ଟାଣୁଛନ୍ତି, ସେପଟ ଯୋଉ ବସି ପଡ଼ି ପେଣ୍ଟଟା ଫାଟିଗଲା, କଣ ବଡ଼ କଥା ହେଇଗଲା
ବଡ କଥା ନୁହେଁ, ଦେଖିକି କାଟିବ ନା, କେତେବେଳେ ଡାଳିଆ ମାଳିଆ ବାଜିଯିବ ଯଦି ବେତଳିଆର।
ନା? ଡାଳିଆ କୋଉଠି ବାଜିବ?
କଣା କଣା ତମେ ତ କହୁଛ ଆମରି ଗାଁର ହେଲା ଜାଣିଥିଲ ଯେ କାନମତି ନାତି, କାନମତି ନାତି କ'ଣ କରିଛି? ଇଏ ତା ବୁକୁର ସୁଲ ଉପରେ ଏ ଯେ ବାଉଁଶ ନୁହଁ ନା, ବାଉଁଶ କାଠି ପୁରେଇ ଦେଇଛି ହେଲା। ଇଏ କ'ଣ କହିଲା, ବାଉଁଶ କାଠି ପୁରେଇ ଦେଇଛି, କହିଲା ମୁଁ ଏପଟେ ଗୋଟେ ଲଫା ମାରିଦେବି, ସେ ପୁରା ଇଏ ପାଣି ଭିତରକୁ। ଆଉ ଗଙ୍ଗା ହେଇକି ଆଇଲା, ପୁରା ଲଫା ମାରିଦେଲା, ଆଉ ପୁରା ପେଟର ଫୁଟିକି। ତାପରେ ଆଇଲା କିଏ କନି, ତା ଜେଜେବାପା ଆଇଲା, କହିଲା ଇଏ ଜେଜେବାପା ଲୋ ଦୌଡ଼ିକି ବାପା ଲୋ ଦୌଡ଼ିକା, ବୁଢ଼ା ଦୌଡ଼ିକା ଲୋ, ମୋ ଗୁଆ କଣା ହେଇଛି, ଗୋଟେ ଗୁଆ ନାଇଁ ଗଳି ପଡ଼ିଛି। କହିଲା ଅଣ୍ଡା ଅଣ୍ଡା କୋଉଠି? ତାପରେ ପୁରୀ ହାତ ମାରିଲା, କହିଲା ଅଛି ଦିଟା ଗଳି ନାହିଁ।
କିନ୍ତୁ ପ୍ୟାଣ୍ଟ ଚିରି ଯାଇଛି।
ପୁରା ପେଣ୍ଟ ପୁରା କଣା ହେଇଛି ଗୁଆ। ସାଙ୍ଗେ ସାଙ୍ଗେ ମେଡିକାଲ ନେଇଗଲା, ଯାଇକି ସିଲେଇ ଫିଲେଇ କରିକି ନେଇଗଲା।
ଛିଡ଼ା ହେଇକି ଦେଖେଇବ।
ଏଠି ଜିନିଷ କିଣା ମାନେ ଯିବାର ନାହିଁ କି ଆସିବାର ନାହିଁ, କିନ୍ତୁ କାମ ହବ, ବାକି ନାହିଁ କେହି।
ଚନ୍ଦନ କହି ହାଣିକି
ମୋ ପାଟି ଦେଖିଲ
ଷ୍ଟାର ରେଞ୍ଜରା ଆଣି, ଷ୍ଟାର ରେଞ୍ଜରା
ବାବାରେ।
ବାଇକ୍ ବାଇକ୍ ତ ସେଟା ଖାଲି ସାଙ୍ଗେ ସାଙ୍ଗେ ମେନ୍ ହଉଛି ତା ପାର୍ଟସଟା ମିଳିବା ଦରକାର। ପାର୍ଟସଟା ମାନେ ମିସ୍ତ୍ରୀ ଅଛନ୍ତି। ମୋ ମିଷ୍ଟରଟା କରିକି ଦେଲେ ମୁଁ କାଲିକି ଅଛି କାମ।
ହ୍ୟାଲୋ।
କଣ ହେଇଛି?
ତାର ଅଟୋମେଟିକ୍ ଚାଲିଥିଲା ଗୋଟେ ଚୌକି ଅଟୋ, ତାର ଚଡ଼ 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 ଡାକିଲା ତାର ଅଟୋମେଟିକ୍।
ହଁ ହଁ,
ତା ଫିଡର ଗୁଡ଼ାକ ସବୁ ପରପର ପରପର ଡାକୁଛି, ତା ଗେନ୍ ଗୁଡ଼ାକ ବି ସେଇ ପରପର ଡାକୁଛି। ଆଉ ତା ଯୋଉ ରେଡ୍ ଲାଇଟ୍ଟା ଏଇଟା ଉଠୁଛି, ଲାଇଟ୍ ଦିଟା ଯୋଉ ସେଟା ତାର ଅଟୋମେଟିକ୍, ତାର ଟିକେ ଖାଲି ଭଲ୍ୟୁମ୍ ଦେବ, ତାର ପୁରା ଉଠିବ।
ଓକେ ଓକେ।
ମାନେ ତାର ବାଜୁଛି ସାଉଣ୍ଡ ଯେମିତିକା ହଉଛି ହଉଛି, କିନ୍ତୁ ସାଉଣ୍ଡଟା ଅତି କର୍କଶିଆ ହଉଛି, ହାଇ ସାଉଣ୍ଡ।
ମାନେ ହାଇ ହେଇଯାଉଛି ପୁରା, ମାନେ କଣ୍ଟ୍ରୋଲ ଭିତରେ ରହୁନି ଆଉ।
ହଁ ହଁ, ପୁରା କଣ୍ଟ୍ରୋଲ ବାହାରେ।
ସେଟା କୋଉଟା ଷ୍ଟ୍ରେଞ୍ଜର ରହୁଛି ବୋଧେ।
ଚେଞ୍ଜର ନା 14 ବର୍ଷ ହେଲାଣି।
ହଁ, ଏଇଠି ଅଛି।
ଯୋଉ ଇଏଟା
14 ବର୍ଷ ଥରେ ଯାହା ଖାଲି ତା ଫିଡର ଚେଞ୍ଜ କରିଥିଲି।
ଏଇଟା ଦେଇଦିଅ, ଏଇଟା ଏଇଟା
ଇଏ ଚନ୍ଦନ
ଷ୍ଟାର ଷ୍ଟାର ଷ୍ଟାର
ଏଇଟା ନେଇକି ସୂତାଟା ଟିକେ ଲଗେଇ ଦିଅ, ଦେଇଦିଅ, ଆପଣ ଦେଇଦିଅ, ସେ ଲଗେଇଦେବେ।
ଷ୍ଟାରଟା
ବାପାଙ୍କୁ ଛାଡ଼ି ତମେ ଚାଲ ଏଠି।
ନା, ଏଟା କରିବେ
ଓହୋ,
ଲମ୍ବା ଅଛି।
ବ୍ରସ୍ ଅଛି କି ଦେଖିବା। ହଁ,
ସେଇଠି ହେଲା ମୋରି
ବ୍ରସଟା ସେଇଠି
ନା ନା,
ତଳେ ତଳେ
ଏ ମାଛଟାକୁ 5000 ବିକିଦେଲା ଚନ୍ଦନ ସବୁ ନେଲା।
ହଁ, ଭଲ ହେଇଛି। କାହାକୁ ବିକିଦେଲୁ?
କି ଜାଣି ପୁରା ଦୋଷୀ ହେଲାଣି ସେ ଶଳାକୁ ଇଏ ବିପଦ ପଡ଼ିବ।
ସେ କିନ୍ତୁ କାନ୍ଦିବ।
କାନ୍ଦିବ, ଭୁଲ କାନ୍ଦିବ।
କେତେ ପଇସା ଖର୍ଚ୍ଚ କରିବ ତା ଦେହରେ, ନୂଆଟେ ହେଇଯିବ।
ତାପରେ ସିଏ ଭାବୁଛି ନୂଆ କିଏ କରିଛି, ସେ ଦେଖିଲା ଇରା
ଜାଣିନି ଆଉ।
ନା।
ଭଲ।
ଗତ ବର୍ଷ ମୁଁ ଯୋଉ ଚନ୍ଦ୍ରବାବୁ ଆଣିଥିଲି, ଯୋଉ ଷ୍ଟୁଡିଓ ମାଷ୍ଟର ଗୋଟେ 12 ଚ୍ୟାନେଲ ଯୋଉ,
ହଁ,
ଏଟା ମୁଁ କିଣିଥିଲି 3500 ଟଙ୍କା। ମୋର ଟୋଟାଲ ଖର୍ଚ୍ଚ ହେଲା ତା ଭିତରେ 4900 ଟଙ୍କା ଖର୍ଚ୍ଚ ହେଇଛି। 5 ବର୍ଷ ହେଲା ନା 6 ବର୍ଷ ହେଲା, କିଛି ନାହିଁ।
ଚାଲିଛି ନା ଠିକ ଠାକ?
ନା, ଏଟା ହଉଛି କିଏ ଏଟା ମାନେ ରଦା ମାଲ, ଏଇଟା କୁହନ୍ତି ପୁରା ରଦା।
ତା fader volume line total A to Z change ଗୋଟେ।
ସେ ତାକୁ ନେଇକି
ଯୋଉ 490 ଫୋନ ପୁରା ନୂଆ କଲେଜ, ମାସେ ଖଣ୍ଡେ ଚଲେଇଛ।
ସେ ମେନ୍ କି ଡ୍ରପ୍ ଯାତ୍ରା ଗୋଟେ ମାନେ ପର ଡେ ଚାଲିଲା ନା, ସେଇଟା ଚାଲିଲା କିଛି ହବନି। ଆମେ ଯୋଉ 8 ଦିନ ରହିଲା, 8 ଦିନ ବନ୍ଦ, ସେଇ ଜିନିଷଟା ହଉଛି ଆମକୁ କାଳ।
ରହିକି ଖରା ହେଇଯାଉଛି।
ଇଲେକ୍ଟ୍ରିକ ଜିନିଷ।
ତାପରେ ଆଗ ଭଳିଆ ଜିନିଷ ଆଉ ଦଉନାହାନ୍ତି ସବୁ, ଏବେ ପିମ୍ପୁଡ଼ି ଭଳିଆ କରିକି ଦେଇଦେଇକି ଛୋଟ ଛୋଟ କାମ ସାରି ଦଉଛନ୍ତି।
ନା।
ତମେ ଏଇଠି ମୋବାଇଲ ଦେଖୁନ, ମୁଁ ତମେ ନିଜେ ଚିନ୍ତା କର, ଏଇ ଯେଉଁ ସବୁ ଆମର ଆଣ୍ଡ୍ରଏଡ଼ ସେଟ୍ ମୋବାଇଲ ଗୁଡ଼ାକ, ତମେ 8 ବର୍ଷ ତଳକୁ ଫେରିଯାଅ, ତା ୱେଟ୍ କେତେ?
ପୁରା ପୁରା ଇଲେକ୍ଟ୍ରୋନିକ୍ସ, ପୁରା ଇଲେକ୍ଟ୍ରୋନିକ୍ସ କରିଦେଉଛି।
ୱେଟ୍ ଥିବ। ହଁ, ମୋବାଇଲ କଥା ନୁହଁ,
ଆଉ ଏବେ ମୋବାଇଲ ଦେଖ ନା, ତୁମେ ଲକ୍ଷେ ଟଙ୍କା ମୋବାଇଲ ଆଣୁଛ, ଆଇଫୋନ୍ ଆଣୁଛ, କେତେ ହାଲକା ହଉଛି 16।
କୁକୁରକୁ ଦେଖା, ଏ ଆମ କୁକୁର ଶୋଇଛି ମତେ
ଖାଲି ମେଟାଲ ବଡିଟା ଅଛି ବୋଲି ଟିକେ ୱେଟ୍ ଲାଗୁନା, ସାର୍କିଟ୍ ହଉଛି 10-20 ଗ୍ରାମ ବି ହବନି।
ମୁଁ ଗୋଟେ ଏମ୍ଆଇର ଧରୁଥିଲି, ସେଟା 400 ଗ୍ରାମ ଓଜନ କରିଥିଲି। ମୁଁ ଏଟା କଲା 240 ଗ୍ରାମ।
ଆମ କୁକୁର ଏଖିଣି ରେଷ୍ଟ ନଉଛି।
ସେ କିଣି ଜଷ୍ଟ ଯାଇଲା ବୁଲିତେ,
ଟିଭି କଥା ଚିନ୍ତା କର, ଟିଭି ଆଉ ଯାହା ମେସିନ୍ ଫେସିନ୍ କଥା ଚିନ୍ତା କର, ସବୁ ଟ୍ରାନ୍ସଫର୍ମର କରିକି ଦେଇ ଦଉଛନ୍ତି ନା।
ବୁଲିକି ଆସିଲା। ସେ କିଣି ରେଷ୍ଟ ଉପରେ ଭାରି ରେଷ୍ଟ, ତାକୁ ନିଦ ରାତି ସାରା ଶୋଇନାହିଁ।
ଆଗରୁ କଣ ପୁରା ପାତ ବାଲା ଆସୁଥିଲା ମେସିନ୍, ଦେଖିପାରିବେନି।
ପୁଣି ଉଠିଲେ ସେ ଭିଡ଼ିଓ କରିବ।
ଗୋଟେ 1000 ମେସିନ୍ ଟେକ ଆଉ ଗୋଟେ 5000 ମେସିନ୍ ଚାଇନାର ଟେକ, କେତେ ଫରକ।
ଏତିକି କହି ରଖିଦଉଛି।
ଆଗ ଜିନିଷ ସୁଧୁ ଟୋଟାଲ ସବୁ ଜିନିଷ ଭେଜାଲ କଥା।
ଆଉ ନାହିଁ।
ଆଉ ଭାଇନା କୁହନ୍ତୁ, ଆଗରୁ କେଉଁ ଜିନିଷ ଆସିଲା, ଏଇଖିଣି ଆସୁନି କାହିଁକି, କୁହନ୍ତୁ କିଛି।
ଶୁଣ, ଆଗରୁ ବାଲକ ଦେଖ, ସବୁ ଟ୍ରାନ୍ସଫର୍ମର ବାଲା ଆସୁଥିଲା ନା?
ଆଜ୍ଞା।
ଏବେ ସବୁ କଣ ସବୁ ପାୱାର ସପ୍ଲାଇ ବାଲା ନା।
ପାସ୍ ବାଲା କରିଦେଇଛି, SMPS ବାଲା।
ଟିକେ କୋଉଠି ଗୋଟେ ହାଇ ଭୋଲ୍ଟେଜ ଜେନେରେଟର ହେଇଗଲା,
ହୁଁ।
ବାସ୍ ଗଲା।
ସାଙ୍ଗେ ସାଙ୍ଗେ ଫୁଟା ହେଇକି ଫୁଟିବ ଗଲା।
ଆଉ ତା ପାଇଁ ପ୍ରତିକାର କିଛି ଅଛି ନା ନାହିଁ?
କିଛି କରିପାରିବେନି। ତାଙ୍କର ପୁରା ସିଭିୟର କେସ୍ ହେଇଯାଇଛି, ସବୁ ଲକ୍ ମକ୍ ସବୁ ନଷ୍ଟ ହେଇକି କୋଉଠି ବୋଧେ ଖୋଲା ଖୋଲି କରୁଛନ୍ତି କ'ଣ, ଢିଲା ମିଲା ରଖିଦେଇଛନ୍ତି ଚକା ନଟ୍ କହୁଛି ସବୁ ଖାଇଯାଇଛି ଟୋଟାଲ ସବୁ। ତାଙ୍କର ପୁରା ସିଭିୟର କେସ୍, ଇଏ ବି ଲେଟ୍ ହେଇଯାଇପାରେ ବହୁତ। ଭାଇଙ୍କ ମନ ପୁରା ଦୁଃଖ ହେଇଗଲା। ଯା ଏବେ ଟିକେ ହସ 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 ମୋ ଦେଖା ହେଲା। ଆଉ 8 ଚ୍ୟାନେଲ ନା କେତେ?
8 ଚ୍ୟାନେଲ
ଓହୋ,
ପୁରା ଜାମ୍ ଏବେ। 5 ବର୍ଷ ତାକୁ ଚେଞ୍ଜ କରି ଆଣିଛୁ।
ଭଲ ଜିନିଷ କିନ୍ତୁ।
ଭାଇ ନେଇକି ଯାଉଛି ଚନ୍ଦନ ବାବୁ ଉଖୁଡ଼ା ଧରିକି ଆସିଥିଲି ମିଠା ସହିତ, ତାଙ୍କ ଘରକୁ ପ୍ରବେଶ କଲି।
ଆଉ ଇଏ ଜିନିଷ ଭଜନ ଫଜନ ପାଇଁ ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ।
ଉଖୁଡ଼ା ମାନେ ହଉଛି ଏଇଟା କ'ଣ କୁହନ୍ତି କୁହନି?
ପ୍ରବେଶ କଲି।
ଉଖୁଡ଼ା ଦିଅନ୍ତି କ'ଣ ପାଇଁ କୁହନି? ଏଇଟା କ'ଣ ଗୋଟେ କୁହନ୍ତି?
ଏଇଟା ସୁଧ ଏଇ ଯୋଉ ଉଖୁଡ଼ା ଟଙ୍କା ଦେଖିନି, ଝିଅ ଘରକୁ ସବୁ ଯାଏ ନା ଉଖୁଡ଼ା ନେଇକି ଯାଏ।
ହେ ହେ
ଏଇଟା ତିଳ ଚୂଡ଼ା ନେଇ।
ହେ, ନା ନା, ମୁନି ସଂକ୍ରାନ୍ତି ଟାଇମରେ ପଡ଼େନି ନା?
ସେଇ ମୁନି ସଂକ୍ରାନ୍ତି ପାଇଁ ମୁଁ ଯାଉଛି।
ସଇଲାଣି ତ।
ପୁଣି ଲେଟ୍ ହେଲା, ଆମେ ଥିଲୁ ବହୁତ ଦୂରରୁ ଆସିପାରିଲୁନି, ବାହିରେ ଥିଲୁ, ଦି ଭାଇ ହେଇକି ଚାଲିଛୁ।
ହଁ, ଆଉ ଟିକେ ଲେଟ୍ ହେଇଲା ଟିକେ ଘର ଟିକେ ଦୂରରେ ଥିଲେ ଚାଲ କିସ କରିବ।
ହଉ, ଆମକୁ ପ୍ରବେଶ କରନ୍ତୁ।
ଏଇଠି ଖୋଲିଦବା ବାହାରେ, ଏଇଠି ବାହାରେ ଖୋଲିଦବା ତାକୁ। ତ ଫାଙ୍କା ଚ୍ୟାନେଲ।
କିଛି ବୁଲିବାର କିଛି ନାହିଁ। ମୁଁ
ଏବେ ଗଛ କଟା କାମ ତ ମୁଁ ଛାଡ଼ି ଦେଇକି ଆସିଛି। ଆସିକି ଏବେ ସବୁ ହେଲୋଜିନ୍ ଲାଇଟ୍ ଉପରେ ଏବେ କାମ କରିବି। ଲାଇଟ୍ କାମ, ପାଲକ ମାଲକ ସବୁ ସାରିଲା ପରେ ପୁଣି ଗଛ କଟା ହବ। ଦେଖିବି, ବାପା ବି ଦେଖୁଛନ୍ତି। ଯଦି ସରିଗଲା ଭଲ କଥା, ନ ସରିଲା ମୁଁ ପୁଣି ଯାଇକି ଦେଖିବି। ଆଉ ହେଲୋଜିନ୍, ନୂଆ ହେଲୋଜିନ୍ ଖରାପ ହେଇଯାଇଛି। ହେଲୋଜିନ୍ ପରେ ପୁଣି ପାର୍କ ଲାଇଟ୍ ରିପେୟାର କନି, ବୋର୍ଡ଼ଟା ଖରାପ ହେଇଯାଇଥିଲା। ତାରଟା ହଲି ଯାଉଛି।
କୁହ।
6372।
ହଁ, ସିଏ ତ ଏଇ ସମ୍ପର୍କ କିଛି ନାହିଁ, ସିଏ ଆମେ ସେ ଏତେ ଚାଲୁ
ଏଇ ପିନ୍ଟା ଲୁଜ୍ ରହୁଛି।
ନା। ଏଇ ଯୋଉ ମାରିଥିଲ ନା ଇଏଟା ଟିକେ କରିଦଉଛି।
ସେ କରିଦେବେ।
ହ୍ୟାଲୋ
କ'ଣଟା କୁହ?
ହ୍ୟାଲୋ ହ୍ୟାଲୋ,
ପାର୍କ ପୁରା ରେଡ଼ି ଗାଇଜ୍।
ଭାଇନା କାଣା ହେଲେ କି?
ଯେ ସ୍ପାର୍କ ଲାଇଟ୍ କାମ କରୁଛନ୍ତି, ସବୁ କାମ ସେ ଭାଇଙ୍କର ସରିଗଲାଣି। ସେ ସବୁ ବାହାରେ ସବୁ ଟାଇଟ୍ ଟୁଇଟ୍ କରୁଛନ୍ତି ନଟ୍ ବୋଲ୍ଟ। ତାପରେ ଟିକେ ଖାଇ ପିଇକି ଗଛ କଟା ମେସିନ୍ଟା ଟିକେ ଦେଖିବା। ତମର ସବୁ ରେଡ଼ି ହେଇଗଲା? ଆଉ ରେଡ଼ି ବା, ଖାଲି ଟାଇଟ୍ ମାରିବ। ଆରେ ସବୁ ପୁରା ରେଡ଼ି ହେଇଯାଇଛି, ଖାଲି ଗୋଟାକ ବାକି ଅଛି, ଖାଲି ଟିକେ ଅଠା ପଡ଼ିବ, ପଡ଼ିଲେ ପୁରା ରେଡ଼ି।
ସବୁ ରେଡି ଭିତରେ ମୁଁ ଏଇଖିଣି ଗୁଛାଗୁଛି ଚାଲିଛି, ଖାଇ ନାହିଁ।
ହଁ, ସେ କୁଆଡ଼େ ଯାଇଥିଲେ? ଝାଡ଼ା ଯାଇଥିଲେ ନା କୁଆଡ଼େ ଯାଇଥିଲ ବଣ ଆଡ଼ିକି? ଆଁ
ମୁଁ ସକାଳ ପୂର୍ବରୁ ଆସିବା 10ଟା ଭିତରେ ଆସିଥିଲି, 2ଟା ଭିତରେ 2:30 ଭିତରେ ରେଡ଼ି ହେଲାଣି। ମୁଁ ଘରକୁ ଯିବି, ଜିନିଷପତ୍ର ସଜାଉଛି। ତାପରେ ମୁଁ ନନାର ପଡ଼ିବ, ନନାଙ୍କର
ଭାଇ ଘର ଅଛି। ଆଉ
ମୋର ତ 8 ଚ୍ୟାନେଲ ଗୋଟେ ତ ଷ୍ଟୁଡିଓ ମାଷ୍ଟର ରହିଛି।
ମାଷ୍ଟର ରହିଛି, ନନା ବନେଇକି ଯିବେ, ଯେମିତି ଶାନ୍ତିରେ ଘରେ ପହଞ୍ଚିବେ, ସେତିକି ଆମକୁ।
ଏସବୁ କୋଉ ମାନେ କୋଉ କାମରେ ଏସବୁ ୟୁଜ୍ କରାହେଉଛି କରୁଛ?
ଇଏ ସବୁ ଯାତ୍ରା ଆମେ ଚିତ୍ରାଳୟ ରଖିଛୁ, ଗାଁ ଗହଳିର ଚିତ୍ରାଳୟ, ଯେଉଁଠି ବୁକିଂ ହେଲା ଚିତ୍ରାଳୟ ନେଇକି ଯାଉ।
ହଁ,
ଯାଇକି ସକାଳେ ଆମର ଖୋଲା ପାକା କରିକି ଘିନିକି ଆସୁ। ଆଉ
ଏଠି ତମେ କ'ଣ ଜୀବ ଛେଲୁଛ ନା କ'ଣ?
ମଉସା ନିଶକୁ ମାନତେ ପଡ଼ିବ।
ତମେ ସଫାସଫି କରୁଛ ତମେ?
ହଁ, ଭିଡ଼ିଓ କରୁଥିଲା।
ହଁ, ଏଇଟା ବାପା ଖୋଲି ଦେଇଥିଲେ ସକାଳୁ। ସେ ପାର୍ଟସ ମାନେ ପାର୍ଟସ ଯାହା ଲାଗିବା କଥା ସବୁ ଭଦ୍ରକରୁ ନେଇ ଆସିଛନ୍ତି।
ସବୁ ନେଇ ଆସିଛି।
ଏବେ ଖାଲି ଫିଟିଙ୍ଗ ହବ ଏସବୁ। ଆଉ ଇଏ ଆମର ରାଗିଗଲେଣି, ରାଗିକି
ମୁଁ ପୁରା ରାଣ ମାନେ
ତମର ଭୁଲ। ଆଉ କାଲି କାମ ସରିଯାଇଥାନ୍ତା, ତମେ ପଳେଇଲ ସିଆଡ଼େ।
କଣ କରିବି, ଗୋଟେ ଛୁଆ ବିପଦ ପଡ଼ିତା, କଣ ଆଉ କଣ ଉଦ୍ଧାର କରିବୁ?
ତମେ ତ ଜିନିଷ ନେଇ ଆସିଛ, ଭିଡ଼ି ଦବା ସାଙ୍ଗେ ସାଙ୍ଗେ। ଆଉ ହଁ, ମୁଁ ଖାଲି ତାଙ୍କର ଗୋଟିଏ ଖାଲି ଅଠାଟା ପକେଇ ଦିଏ।
ଏଇ ଭୁଲି ଦେଇଛି, ଆଉ କଣ।
ଆଉ ଆଜି ଗୋଟେ ବଡ଼ ଅଘଟଣ ହେଇଗଲା। ଅଘଟଣ ମାନେ ଏଟା ସବୁ ନିଆଁ ଲାଗିଗଲା ମେସିନ୍ଟାର।
ସୂତାଟା।
ଦେଖନ୍ତୁ, ସବୁ ବୁରା ତଲି ଗଲା। ଏସବୁ ଆମେ ବାଲି ପକେଇକି ବୁରା ପକେଇକି ଲିଭେଇଲୁ। ଦେଖନ୍ତୁ, ବ୍ରସଟା ତଲି ରହିଲା କାହିଁକି କୁହନି? ଏବେ ବି ସେ ଗରମ ଅଛି।
ଏଇଠି କାଢିକି ଫିଙ୍ଗିଥିଲୁ ବ୍ରସଟା। ଇଏ ବ୍ରସ୍ ଇଏ ଇଏଟା ଯାଇଛି।
ଏଇ ବ୍ରସ୍ ପୁରା ତଲିରେ ବାଙ୍କା ହେଇଯାଇଛି। କାଳିଆ ବୁରାଟା ପୁରା ସେଭ୍ କଲା ଆମକୁ, ଏଇ ବୁରାରେ ହିଁ ଲିଭେଇଲୁ। ପାଇପ୍ରେ ତାକୁ ଲାଗି ନାହିଁ, ସେ ତାର ସବୁ ତଲିରି ଗଲା, ସବୁ ତଲିରି ହେଇଛି।
ଫୁଲ ତେଲ ବସ୍ ଚାଲିଯିବ। ତାହେଲେ ବା ତାର ଉପରକୁ ଗଲେ
ହୁଁ, ଏ ସବୁ ତାର ନଷ୍ଟ କରିଦେଲା ସବୁ।
ତାର।
ଗାଇସ୍, ଦେଖନ୍ତୁ, ଆଜି ଗଛ କଟା ମେସିନ୍ ରିପେୟାରିଂ କରତେ କରତେ ନିଆଁ ଲାଗିଗଲା। ଦେଖନ୍ତୁ, ଆମେ ବହୁତ ଟେନସନ୍ରେ ବି ନିଆଁ ଲିଭେଇଲୁ। ଏମିତି ଲାଗିଗଲା ଲିଭିବା ପାଇଁ, ମାନେ ଲିଭେଇଲା ବେଳକୁ ବି ଲିଭୁନାହିଁ। ବାପା ତାକୁ ଟାଣି ଟାଣି ନେଇଗଲେ ବାଲି ପାଖକୁ, ବାଲିରେ ତାକୁ ପୋତି ଦେଲେ ନେଇକି, ସେଠୁ ନିଆଁଟା ତାକୁ ଲିଭିଗଲା। ଦେଖନ୍ତୁ, ତେଲ ବେଲାଟା କେତେ ଜୋର ଜଳୁଛି, ବାପରେ! ତାଙ୍କ ଦେହ ଆଡ଼ିକି ପଳେଇ ଆଇଲା, ଦେଖିଲ ନା? କାଳିଆ ଖାଲି କନ କନ ହେଉଛି, ସେ ଡରିଗଲାଣି ସେତେବେଳେ। କାଳିଆ ବାଲି ପକେଇଲା ବେଳକୁ ଆହୁରି ହାଉ ହାଉ ହେଇକି ବାହାରୁଛି।
ବାଲିଟା ଭେଦି ହଉଛି।
ମୁଁ ବୁରା ପକେଇକି ଗୋଡ଼ ମାଣ୍ଡି ବସିନି ଦୁଇଟା ତିନିଟା ପରେ।
ବାଲିର ପାଣିରେ ସେ ଚଟକିନି ପିଅ ବାଲିର ପୁତି ତ।
ଇଏ କୁନ୍ଥେଇ କୁନ୍ଥେଇ ବାଲି ବସ୍ତା ଟେକିକି ଆଣୁଛନ୍ତି ନିଆଁ ଲିଭିଗଲା ପରେ। ବୋଉ ଆଉ ହଉଛି ଛୁଆ ନୁହେଁ ଆମ ହଉଛି।
ହଁ, ଏଇ ଛୁଆଟା। ସେଇ ଗଛଟା ଗଲା।
ଦେଖନ୍ତୁ, ଲିଭି ହେଇଛି, କିନ୍ତୁ ଟିକେ ଟିକେ କୁହୁଳା ଧୂଆଁ ବାହାରୁଛି। ଏଇ ଦେଖନ୍ତୁ, ସବୁ ମେଲ୍ଟ ହେଇଯାଇଛି ପୁରା। ତା ଟଣା ବି କୋଉଠି ଗଳି ପଡ଼ିଥିଲା।
ହଁ, ସେ ଗଳି ସେ ଦୌଡୁ ଫୌଡୁ ସବୁ।
ନୂଆ ଫିତା ମିତା ସବୁ ଲାଗିଥିଲା, ନୂଆ ସ୍ପ୍ରିଙ୍ଗ ସବୁ ଲାଗିଥିଲା, ନୂଆ ବୋର ପିଷ୍ଟନ ବି ଆସିଥିଲା, ଏଇ ସବୁ ପଡ଼ିଛି।
ଆଟା କାଢିବି।
ମୁଁ କାଢୁଛି, ମୁଁ କାଢୁଛି। ତାଙ୍କର ପୁରା ମନ ଦୁଃଖ, ଝାଳ ନାଳ ହେଇଗଲେଣି। କଣ ହେଇଛି ପଚାର ତାଙ୍କୁ, ସେ କହିବେ।
ମତେ
ତମର ବି କିନା ମନ ଦୁଃଖ ହେଇସାରନ୍ତେନି।
ଜଳିଗଲା।
ମୋର ବନ୍ଧୁ।
ହଁ,
ମୁଁ କହିବି ସବୁ ପଳେଇଥାନ୍ତା କିନା, ଗାଡି ଫାଡି ସବୁ ପୋଡ଼ିଯାଇଥାନ୍ତା।
ସବୁ ଯାଇଥାନ୍ତା ଏଇଖିଣା ଅଧଘଣ୍ଟେ ଭିତରେ।
ଏଇ
ହେଲେ ହେଇଗଲେ ମୋ ହାତରେ ଏଇ ଟ୍ରାନ୍ସଫର୍ମର ତଳ ମୁଁ ଏଇଠୁ ପୁରା ନେଇକି
କହି 5 ମିନିଟ୍, ଅଧଘଣ୍ଟେ କାଇଁ, 5 ମିନିଟ୍।
ମୁଁ ଯେତେବେଳେ କହୁଥିଲି ନା ଇଏ ନିଆଁ ଲାଗିଯିବ, ନିଆଁ ଲାଗିଯିବ, ଲାଗିଗଲା ଯୋଉ ନିଆଁ, ଟୋଟାଲି ସମ୍ଭାଳି ପାରିଲିନି। ବୁରାରେ ଲିଭେନି, ନହେଲେ ବାଲିରେ ନେଇ ପୋତିଦେଲି, ନହେଲେ ସବୁ ଗାଡ଼ି ମାଡ଼ି ଲାଗିଯାଇଥାନ୍ତା।
ମୁଁ ପୁରା ଟେକି ନେଇ ପଳେଇଲି ଗାଡି।
ଗୁଡ଼
ଏ ପେଟ୍ରୋଲ ବୋତଲଟା କାହିଁ କନି ଦେଇ?
କିଛି ଅବସ୍ଥାରେ
ପେଟ୍ରୋଲ ବୋତଲଟା, ଏଇ ବୋତଲଟା ପାଖରେ ଥିଲା।
ଘୁଚାନି ତମେ ସିଆଡ଼ିକି।
ଅଛି
ଇଏ ବି ଦେଖୁଛ ବଙ୍କା ହେଇଯାଇଛି।
ଗୋଟେ କେତେବେଳେ ସବୁବେଳେ ପାଇଁ
କି ହବ ପୁଣି?
ଏଟା ଆଉ ଗୋଟେ ମେସିନ୍ କରାହେଲା, ଏଟା ଆଉ ହବନି। ହବ ଦିନା ସବୁ ଜିନିଷ ଆହୁରି ଚେଞ୍ଜ କରିଦେବ, ସବୁ ତଲିରି ହେଇଯିବ, ସବୁ ମେଲ୍ଟ ହେଇ। ଇଏ ବୋତଲଟା ଯେ ବେଳେ ଭଲ ମାନେ ଫାଟି ନାହିଁ, ଫାଟି ହେଇଥିନା ଗାଡ଼ି ମାଡ଼ି ସବୁ ନିଆଁ ଲାଗିଯାଇଥାନ୍ତା,
ମୁଁ ଏ ମାଣ୍ଡି ବସି ତେବେ ସେ ନେଇଗଲା, ମୁଁ ଟାଣି ନେଇଗଲି ବାଲି।
କଥାଟା
ଯାହା ମୋ ଆଶା ପଳେଇଲା।
ଗାଡ଼ି ମଲ୍ଟି ଯାଇଥାନ୍ତା।
ମଲ୍ଟି ଯାଇଥିଲେ ଯାଇଥାନ୍ତା କି ଅଛି
ଯାଉନ, ହାତ ଧୋଇବେ, ଯାଉନ।
ହାତ ଧୋଇମି, ହାତଟା ମୋର ଏଟା ଜଳୁଛି ଟିକେ ଥଣ୍ଡା।
10ଟା ମଲ୍ଟି ଅଛି। ମୋ ଭାଇ ଝାଳ ହେଇଗଲେଣି ଏତେବେଳେ, କିନ୍ତୁ ମେସିନ୍ ତିଆରି ହେଇପାରୁନି।
ତାକୁ ଗୋଟେ ବାଲି ବସ୍ତାଟା କିଣିଆ।
ପୁଣି ବାଲି ଆଣିତେ ଯାଇଥିଲେ, ପଳେଇ ଆଇଲେ।
ଏବେ ବାଲି ବସ୍ତା ପଡିଛି ଭାଇ।
ଆଜ୍ଞା,
ସେ କହୁଛନ୍ତି ପାଣି ଢାଳି ହେଲେ ପାଣିରେ ଢାଳି
ତମର ରେଡି ଖାଲି।
ମୋର ରେଡି ପଇସା କି ମୁଁ ତ
ଫୁଲ ପାଣି ଢାଳି।
ନିଆ ହେଇଛି ନା କଣ ପାଣି ଢାଳି?
ମୁଁ ମନ ଗୋଟେ ଏଠି ପବିତ୍ର ହେଲାଣି।
ନା।
ପବିତ୍ର ହେଲେ କଣ ହବନି? କାଲିଠୁ ମୁଁ ଏଠି ପେଟ ହଉଛି।
ଓହୋ।
କାଲି କୋଉଠି ପେଟ୍ରୋଲ?
ପେଟ ହେଲା ପରେ ଗୋଟେ ଗଲା ତ ଗଲା, ଯଦି ଏଇଟା ଯଦି ଫିଟିଂ କରେ ମୋ ମନଟା ଟିକେ ବୁଝନ୍ତା।
ସେଟା ଧୋଇଦେବା, ସେଇଟା ଫିଟିଂ କରିଦବା।
ତମେ ତ କହୁଛ ପଳେଇବ କହୁଛ ପୁଣି।
ତୋର ଫିଟିଂ କରି ରଖିଦେବୁ, ରଖିଦେବୁ।
କିଏ ରଖିଦେବ? ତୁ ରହୁନୁ।
ମୁଁ ରାତିରେ ଆସିଲେ ଯିବି ନା?
ନା ନା, ତମେ ରୁହ କରିବ।
ମୁଁ ଘର ଧରେ ମୋ ମନଟା ଦୁଃଖ ହେଲାଣି।
ଆରେ ରୁଆଟା ଧୋଇଦେ ତ ଘର ଧର।
କାଲି ତମକୁ କହୁଛି ରୁହ, ତମେ କହିଲ ମୁଁ ରେଲୱେ ଷ୍ଟେସନ ଯିବି।
ହଁ, ଏକୁ ଖୋଲିବୁ ନା? ନା ଖୋଲିବୁନି?
ନା ନା, ତାକୁ କାହିଁ ଖୋଲିବା, ଦେଖିବା କଣ ହେଇଛି। ଆଉ ଜାଣି ଶୁଣିକି ସେ ଇଏ କରିବ।
ପୁଣି
ଆରେ ବେଳଟା ଖରାପ ଆଉ ଆଜ୍ଞା, ନିଆଁ ଲାଗିଲା ପୁଣି ବ୍ୟାଟେରୀ
ଇଞ୍ଜିନ ବନ୍ଦ।
ଇଞ୍ଜିନ ଦେଖନ୍ତୁ, ନିଆଁ ଲାଗିଯାଇଛି ତାଙ୍କର, ଲିଭିଗଲାଣି।
ପଡିଛି,
ବେଲାର ବାଲି ପୁରା ଫୁଲ।
ବୋତଲଟା ପୁରା ବଙ୍କା ହେଇଗଲା।
ମିସ୍ତ୍ରୀ ତାଙ୍କର ବ୍ୟସ୍ତ ହେଇଯାଉଛନ୍ତି, ଟେନସନ୍ ହେଉଛନ୍ତି। ଯାହାଙ୍କର ତାଙ୍କ ମନ ୟାଙ୍କ ମନ ବି ଖରାପ।
ତାଙ୍କ ମନ ଖରାପ ତ।
ୟାଙ୍କରି ମେସିନ୍ଟା କଷ୍ଟମର ଇଏ ହେଲେ ହେଉଛି ମିସ୍ତ୍ରୀ। ଗଛ କଟା ମେସିନ୍ ଗୁଡ଼ା ବନା ଯାଉଥିଲା, ବାଲିର ସବୁ ନିଆଁ ଲିଭା ଯାଉଥିଲା,
ଆମେ ବାଲି ପକେଇକି ନିଆଁ ଲିଭେଇ ଦିଅନ୍ତୁ, ତା ଦେହରେ ସେ ବାଲି କାଢି
ପୁରା ଧୋଇ ଆଣିବି ନା?
ବାଲି ବସ୍ତା ରହିଛି।
ନା ଧୋଇବନି, ବାଲି ପକେଇକି ଆ ଦେହରେ ପୋଛି ଦିଅ, ଶୁଖିଲା ବାଲି ସଫା ହେଇଯିବ। ଫୋନ ରିଙ୍ଗ ହଉଛି, ଉଠେଇବୁ। ଗଛ କଟା ଏବେ ତ ଅଧା ଅଧୁରା କାମ ରହିଛି। ତାପରେ ଭାଇଙ୍କର ଦୂର ବାଟ ତାଙ୍କ ଘର, ଏବେ ଟିକେ ମିକ୍ସଚର କାମଟା କରିକି ତାଙ୍କୁ ଟିକେ ବିଦା କରିବା। କରିସାରି ଗଛ କଟା ମେସିନ୍ଟା ଦେଖିବା। ସେ ଭାଇଙ୍କର ଘରଟା ପାଖ, ସେଥିପାଇଁ ତାଙ୍କର ଏସବୁ ଭଲ୍ୟୁମ୍ ବି ଚେଞ୍ଜ ହେବ, ଫେଡର ଚେଞ୍ଜ ହେବ, ଏସବୁ ପଟ ପଟ ପ୍ରୋବ୍ଲେମ୍ ହେଉଛି। ଫାଷ୍ଟ ଟିକେ ସାଉଣ୍ଡ ଦେଇକି ଚେକ୍ କରିଦେବା।
କେତେ ଜୋର ଅପ୍ ଡାଉନ୍ ହେଉଛି ସାଉଣ୍ଡ ଦେଖନ୍ତୁ, ଅପ୍ ଡାଉନ୍ ହେଉଛି। ଚାଲନ୍ତୁ ଏବେ କାମ କରିବା। ଆଉ ଏସବୁ ଭଲ୍ୟୁମ୍ ସବୁ ଫେଡର ଚେଞ୍ଜ ହେବ, ଫେଡର ନୂଆ ନେଇ ଆସିଛି, ଭଲ୍ୟୁମ୍ ନେଇ ଆସିଛି, ଏସବୁ ଚେଞ୍ଜ କରିକି ସାଉଣ୍ଡ ତାପରେ ଟେଷ୍ଟ କରିକି ଦେଖିବା। ଦେଖନ୍ତୁ, ଭାଇଙ୍କର ସବୁ ଭଲ୍ୟୁମ୍ ଲାଗିଗଲା, ଏବେ ହେଉଛି ଫିଟିଂ ଚାଲିଛି, ତା ସାଙ୍ଗରେ ବି ଟେଷ୍ଟ ବି ଚାଲିଛି। ଭାଇ ବି ନିଜେ ବି ଟାଇଟ୍ କରୁଛନ୍ତି, ମୋତେ ବି ହେଲ୍ପ କରୁଛନ୍ତି।
ଉପାୟ କିଛି ନାହିଁ, ରାତି ହଉଛି ନା, ଦୁରିଆ ବାଟ ମୁଁ ଯିବି।
ଆଉ ଭାଇ ଯେତେବେଳେ ବି ଆସନ୍ତି, ଭାଇଙ୍କର ସବୁବେଳେ ରାତି ହେଇଯାଏ, ଦିନ ଯେତେବେଳେ ବି ଆସନ୍ତି, କିନ୍ତୁ ଗଲାବେଳେ ରାତି।
ହଁ, ମୋର ତ ଭାଗ୍ୟଟା ରାତି ଆଉ।
ଦିନରେ ଆସିଥିଲେ, କିନ୍ତୁ ରାତି ହେଇଗଲା ତାଙ୍କ କାମ ସରିଲା ବେଳକୁ। ଆଉ
ଆଜ୍ଞା, ଆଉ ତ ସମୟଟା ଖରାପ ନାଇଁ ତ ଭଲ ନା
ଆଜି ସମୟ ତମର ଖରାପ, ତମ ଯୋଗୁରୁ ଆମେ ବି ଘାଣ୍ଟୁଛୁ ଏମିତି। ନିଆଁ ଲାଗିଗଲା ବା ମେସିନ୍, ଗୋଟେ ମେସିନ୍ ଜଳିଯାଇଛି,
ସେ କାହା ଫୋନ କଲାଣି?
ନା ନା
ପୁରାରେ ବାନ୍ଧି ଦେଇଛନ୍ତି ତାକୁ। ହଁ,
ନିଆଁ ଲଗା ମୋର ବା ଫୁଟୁକା, ମୁଁ ତାକୁ ଏଠୁ ନେଇକି ବାଲିରେ ପୁତି ଦେଲି।
ଏଇ ବୁଢା ବୁଢା ସବୁ ପଡିଛି ଭାଇ।
ମୋର ଏତେ ବଡ଼ ହାତ ଏ ବୁଢା ଗୁଡ଼ା ହେଇ ପୁଡ଼ି କୁକୁର ବୁଢା ଯେତିକି ଆଣିକି ନେଇ
ହେ ପୋଡ଼ି ହେଇଗଲା ସେ ପାଣି। ଏଇ ତମ ବେଳ ଖରାପ, ତମେ ଯେ କାଲି ଯାଇଥିଲ ଭୁବନେଶ୍ୱର ରେଲୱେ ଷ୍ଟେସନ, ସେଇଠୁ କିଛି ବେତଳା ହେଇଯାଇଛି।
ଖାଲି ଇଞ୍ଜିନ ନାଗିଗଲା, ଏ ମୋବିଲ ପେଟ୍ରୋଲ ବାଲା ନାଗିଗଲା, ସେଠି ନାଗିଗଲା, ଚାରିଆଡ଼େ ସବୁ କୁଳା ହେଇଗଲା। ଇଞ୍ଜିନଟା ପୁରା ଜଳିଲା, ଟାଙ୍କି ଦେହରେ ଫୁଲ ତେଲ ପୁରେଇଦେଲା। ଏଇ ବସ୍ କରିଥାନ୍ତା, ଇଏ ଯେତିକି ବାଇକ୍ ଥିଲା ଏଠି 14 15 ଖଣ୍ଡ।
ତମେ ପଳ, ତମେ ଆଜି ପଳ, ପୁରାରେ ବାନ୍ଧି ଦେଇକି ପଳ କାଲି।
ନା ନା, ମାରିଦେ, ଷ୍ଟାର୍ଟ କରିଥିନି ତ ଉପର ଉପରୁ ଟିନ୍ କରିଦେ, ଦେଖିଦବା, ଦେଖିଦେଇକି ବରଞ୍ଚ ଆଜି ମେସିନ୍ ଏଠୁ ନ ନେବ, ସକାଳୁ ଆସିକି ନେବ।
ହାଁ, ଆଉ
କ'ଣ ବୁଝିପାରୁଛୁ କଥା?
ଭାଇଙ୍କର ଏବେ ପୁରା ରେଡି ହେଇଗଲା, ପୁରା ଚିଙ୍ଗାଲ ହେଲା। ଷ୍ଟାର୍ଟ ମାର, ଶୁଭୁଛି ବନ୍ଦ। କିନ୍ତୁ ଆସିଥିଲେ ଫାଷ୍ଟ, କିନ୍ତୁ ଗଲେ ହେଉଛି ଲାଷ୍ଟରେ, ମାନେ ଯାଇନାହାନ୍ତି, ଯିବେ ଆଉ। ଓକେ ତ
ହେଇଛି।
ନା, ଟିନ୍ କରିଦବ
ପ୍ରଭୁ ଏବେ ଚାହିଁଲେ।
ଯେତିକି ଅଛି ଥାଉ।
ନା।
ଏ ମିକ୍ସର କାମ ଟିକେ ଅଛି, ଚାରିଟା ମିକ୍ସର ଅଛି, ସାଇନି ତମ ମିକ୍ସରଟା ପକେଇବି।
ଉପରକୁ।
ଆଉ ଟିକେ ଟ୍ୟୁନିଂ ହବ।
ପୁରା ଫାଇନାଲ ମେସିନ୍ ପୁରା ରେଡି। ଗୋଟେ ହେଲୋଜେନ୍ ରିପେୟାରିଂ କରୁଛି, ତାର ପ୍ଲେଟ୍ ବି ଖରାପ ହେଇଯାଇଛି, ତା ସାଙ୍ଗରେ ଚକ୍ ଖରାପ ହେଇଯାଇଛି। ନୂଆ ଚକ୍, ନୂଆ ପ୍ଲେଟ୍, 30 ୱାଟ୍ ମାନେ 30 ୱାଟ୍ ପ୍ଲେଟ୍, 30 ୱାଟ୍ ଚକ୍ ଏବେ ଲାଗିବ। ଲଗେଇକି ଦେଖିବା କେତେ ଜୋର ଲାଇଟ୍ ହେଉଛି। ୟା କାମ ସରିଲା ପରେ ମିକ୍ସର କାମ କରିବା। ଆଉ ଗୋଟେ ବାପା ଖୋଲୁଛନ୍ତି ଏଠି, ଆଉ ଗୋଟେ ଲାଇଟ୍, ଷ୍ଟ୍ରିପ୍ ଲାଇଟ୍। ଚାଲନ୍ତୁ ତାକୁ ଲଗେଇକି ଦେଖିବା। ସବୁ ନୂଆ ଜିନିଷ ଇନଷ୍ଟଲ୍ କରିଦେଇଛି, ଏବେ ଆମେ ପାୱାର ଦେଇକି ଦେଖିବା। ଲାଇଟ୍ ଦେଖନ୍ତୁ,
ପୁରା ରେଡ଼ି। ଆଉ ଗୋଟେ ହେଉଛି ସିସ୍କା ଲାଇଟ୍, ତାର ପୁରା ପୋଡ଼ିକି ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି ସବୁ। ରିପେୟାରିଂ କରି ଦେଖିବା କ'ଣ କ'ଣ ଲାଗୁଛି। ପୋଡ଼ିକି ପୁରା ଧୂଆଁ ହେଇଯାଇଛି ସବୁ। ଘର ଷ୍ଟ୍ରିଟ୍ ଲାଇଟ୍ ଏଟା ବି ହେଇଗଲା ଗାଇସ୍। ଏବେ ମିକ୍ସଚର କାମ କରିବା ଏବେ। ଆଉ ଗାଇସ୍ ଦେଖନ୍ତୁ, ଇଏ ମିକ୍ସଚରରେ ପ୍ରୋବ୍ଲେମ୍ ହେଉଛି। ଆଉ ମିକ୍ସଚର କିନ୍ତୁ ଏଠି ଡିଲେ ପ୍ରୋବ୍ଲେମ୍ ଅଛି।
Hello, check, check, hello, hello, hello,
delay କେତେବେଳେ ହେଉଛି, ଡିଲେ ଛାଡ଼ି ଦେଉଛି, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆଉ
hello, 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 check, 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 hello, hello, hello,
ଏବେ ବଢ଼ିଆ ହେଉଛି।
hello, check, hello, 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 check, hello.
ଦେଖନ୍ତୁ, ଡାଇରେକ୍ଟ ହେଇଗଲା ମିକ୍ସଚର। ରିପେୟାରିଂ କରି ତାପରେ ଟେଷ୍ଟ କରିବା। ଏଇଟା ତାର ଡିଲେ ପିସିବିଟା, ଏଇଟାର ଫଲ୍ଟ ଥିଲା, ସବୁ ଭଲ୍ୟୁମ୍ ବି ଖରାପ ଥିଲା, ଚେଞ୍ଜ କରିସାରିଲେଣି। ଏବେ ତାକୁ ଭିଡ଼ିକି ଚେକ୍ କରିବା। ତ କାମ ସରିଗଲା ହେଉଛି ମିକ୍ସଚର। ଏବେ ହେଉଛି କାମ କରିବି ସ୍ପାର୍କ ଲାଇଟ୍ ପାଲକୋ ପଡ଼ିଛି 5 6ଟା, ଟ୍ୟୁବ୍ ଲାଇଟ୍ ବି ଅଛି। ଏବେ କାମ ଲାଗି ପଡ଼ିବା ଗାଇସ୍। ସବୁ ପାଲକୋ କାମ ମୋର ବି ସରିଗଲା। ତାକୁ ବୋରାରେ ପୂରେଇକି ସବୁ ପ୍ୟାକ୍ କରିଦେଇଛି ଏଇଟା। ଆଉ ରାତି ବି ବହୁତ ହେଲାଣି, ଏବେ ଶୋଇବା। Good night, bye bye, tata, ଜୟ ଜଗନ୍ନାଥ।